ଆଉ ସେଇଥିରେ ହିଁ ମତେ ପେଲିବେ, ଟ୍ରୋଲ କରିବେ। ନିଶା ମହାରଣାଙ୍କର ତ କିଛି ଅଭାବ ନାହିଁ। ସେ ଯାହା ଦେବେ ମୁଁ ସେଇଟା ଆକ୍ସେପ୍ଟ କରିବି। ତାର ଅଧାକୁ ମୋର କଣ କଥାରେ ନାହିଁ, ଶାଳୀ ବାଲି କଣ ଅଧା ଘର ବାଲା।
ଶାଳୀ ଆଧି ଘର।
ହଁ।
ଆଗକୁ ଶୁଣାଯାଉଛି ନିଶାଙ୍କର ବାହାଘର ହବାକୁ ଯାଉଛି।
ହଁ। ଭଲ କଥା।
କଥାଟିରେ ଆପଣ କଣ ମନ୍ତବ୍ୟ?
ନାଇଁ, ମୋ ଯାକେ ଏଇ କଥାଟା ଆସିନି। ଯେତେ ବି ହଉଛି ଭଲ କଥା।
ଆଚ୍ଛା, ଯଦି ବାହାଘରଟେ ହେଲା, ହାତ ଗଣ୍ଠି କଣ କିଏ ଫିଟେଇବ?
ମୁଁ ଖୁସି ହେବି। ହଁ। ମୁଁ ଫିଟେଇବି, ହଁ। ମୁଁ ଫିଟେଇବି।
କାହା ହାତ?
ଭାଇ ଭାଉଜଙ୍କର, ଭାଇ, ସରି, ଭାଇ ଆଉ ଦିଦିର।
ନାଇଁ, ରୁହ,
ହଁ, କଣ ହେଇଛି?
ଭାଇର ଦିଦିର ହାତଟା ମୁଁ ଫିଟେଇବି।
ହାତ ଗଣ୍ଠି ଆପଣ ଫିଟେଇବେ। କଣ ମାଗିବେ ଆପଣ ଭିଣେଇଙ୍କୁ?
ନିଶା ମହାରଣାଙ୍କର ତ କିଛି ଅଭାବ ନାହିଁ। ସେ ଯାହା ଦେବେ ମୁଁ ସେଇଟା ଆକ୍ସେପ୍ଟ କରିବି। ଯାହା ଦେବେ ଭଲ ଦେବେ, କରିଦେବି। ତାର ଅଧାକୁ ମୋର କଣ କଥାରେ ନାହିଁ, ଶାଳୀ ବାଲି କଣ ଅଧା ଘର ବାଲା।
ଶାଳୀ ଆଧି ଘର।
ହଁ।
ତ ଆପଣ ଆଧି ଘର ବାଲି ହେଇଯିବେ?
ଯାହା ସବୁ ପଚରା ହେଲାଣି, ଯେତିକି କଥା କହୁଛି, ଖାଲି ଏଇ ବାଇଟ ଟା ବାଜି ସାରିଲା ପରେ ମୋ ଅବସ୍ଥା କଣ ହବ ମୁଁ ଭାବୁଛି।
ଆପଣ କଣ ଡରନ୍ତି?
ନାଇଁ, ମୁଁ ଡରେନି। ମୁଁ ମାନେ ଯୋଉଟା ଭଲ କଥା କହିଥିବି, ସେ ସବୁ ଜିନିଷକୁ ଲୋକ ପକେଇବେନି କି ସେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବନି। ଯୋଉଟା ମୁଁ କହିଥିବି କାଟିବା ପାଇଁ, ତମେ ମାନେ ସେଇଟାକୁ ହିଁ ପକେଇବ ଆଉ ସେଇଥିରେ ହିଁ ମତେ ପେଲିବେ, ଟ୍ରୋଲ କରିବେ। ଆରେ ଖାଲି ଟୋକା ମାନେ ସେଇମାନଙ୍କର ଯୋଉ ଟୋକା ମାନଙ୍କର ସବୁ ଯୋଉ ଦେଖିକି କଣ, ଏଇ ଯୋଉ କଣ ଦେଖିକି, ଆରେ କଣ ଦେଖିକି?
ଟ୍ୟାଲେଣ୍ଟ।
ନାଇଁ, ଭଲ ପାଇବା ଯୋଉ ଦିଅର ମାନଙ୍କର ଭଲ ପାଇବା, ଯୋଉ ଛୋଟ ପିଲାମାନେ ଯୋଉ ଭଲ ପାଇବା ଦଉଛନ୍ତି, ତାଙ୍କ ଭଲ ପାଇବାରେ ଭାଉଜ ଖାଲି ଗ୍ଲୋ କରୁଛନ୍ତି।